ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭିତରେ ଆଜି ଆଲାସ୍କାରେ ସାକ୍ଷାତ ଆଲୋଚନା ହେବାର ଅଛି। ଭାରତୀୟ ସମୟ ରାତି 1ଟାରେ ଏହି ଆଲୋଚନା ଆରମ୍ଭ ହେବ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ କରିବା ଏହି ଆଲୋଚନାର ଉଦ୍ଦେଶ୍ୟ ବୋଲି ଟ୍ରମ୍ପ କହିଛନ୍ତି। ରୁଷ ଏହି ବୈଠକକୁ ନେଇ ଏତେ ଆଶାବାନ ନଥିବା ବେଳେ ବୈଠକ ନେଇ ଟ୍ରମ୍ପ କିନ୍ତୁ ଅଧିକ ବିଶ୍ୱାସ ବଢ଼ାଇ ଦେଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ତ୍ରିପାକ୍ଷିକ ବୈଠକ କରିବା ନେଇ ସଂକେତ ବି ଦେଇଛନ୍ତି। ଆଜିର ବୈଠକରୁ ସଫଳତା ନ ମିଳିଲେ ସିଧା ଘରକୁ ଚାଲିଯିବି, କାହାକୁ ଫୋନ୍ କରିବି ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ତେବେ ବୈଠକରୁ ଯଦି ସୁଫଳ ମିଳେ, ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କୁ ଫୋନ୍ କରିବି ବୋଲି ମଧ୍ୟ କହିଛନ୍ତି। 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ ରୁଷ ସହ କଥା ବିଗିଡ଼ିଲେ ଭାରତ ଉପରେ ଆମେରିକା ଟାରିଫ ବଢ଼ାଇବାର ଆଶଙ୍କା ବି ରହୁଛି। ଭାରତ ଉପରେ ପ୍ରଥମେ 25% ଏବଂ ପରେ ଆଉ 25% ଟାରିଫ ବଢ଼ାଇଛି ଆମେରିକା। ଟ୍ରମ୍ପ୍-ପୁଟିନ୍ ଆଲୋଚନାର ଫଳାଫଳ ଉପରେ ନିର୍ଭର କରୁଛି ଆମେରିକା ସହ ଭାରତର ବ୍ୟବସାୟିକ ସମ୍ପର୍କ ମଧ୍ୟ। ତେବେ ଆଜି ଆଲୋଚନା ରହୁଛି ଆଲାସ୍କାରେ ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ କରିବା ନେଇ ଆଲୋଚନାର ଉଦ୍ଦେଶ୍ୟ ରହିଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଆଜି ଯାହା ସୂଚନା ରହିଛି, ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଭେଟଘାଟ। ଇଏ ଆଲୋଚନାକୁ ସାରା ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି। ଆଲୋଚନା ପରେ କ'ଣ ନିର୍ଯାସ ବାହାରୁଛି? କାରଣ ଗତକାଲି ଯେଉଁଭଳି ଭାବରେ କଥା ସାମ୍ନାକୁ ଆସିଥିଲା ଯେ କଥା ନ ମାନିଲେ ପରିସ୍ଥିତି ଭୟଙ୍କର ହେବେ ବୋଲି ଟ୍ରମ୍ପ ଗୋଟେ ପ୍ରକାର ଖୋଲାଖୋଲି ଧମକ ମଧ୍ୟ ଦେଇଥିଲେ ପୁଟିନକୁ। ଆଜି ଯେତେବେଳେ ଆଲାସ୍କାରେ ବସିବ ବହୁ ଚର୍ଚ୍ଚିତ ବୈଠକ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହେବ, ଯେଉଁ ବୈଠକ ଉପରେ ସାରା ବିଶ୍ୱବାସୀଙ୍କର ନଜର ବି ରହିଛି। କିନ୍ତୁ ଏହି ବୈଠକ ପୂର୍ବରୁ ପୁଟିନକୁ ଗତକାଲି ଖୋଲାଖୋଲି ଧମକ ଦେଇଥିଲେ ଟ୍ରମ୍ପ। ତେଣୁ ଇଏ ଧମକ ପରେ ପୁଟିନଙ୍କର ପ୍ରତିକ୍ରିୟା ତ ଆସିନାହିଁ କି ଆଗରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ, ଟ୍ରମ୍ପଙ୍କର ଏଭଳି ବାଚଳାମିର ଉତ୍ତର ମଧ୍ୟ ଅନେକ ସମୟରେ କେହି ରଖିବାକୁ ଚାହାନ୍ତି ନାହିଁ। ତେଣୁ ପୁଟିନ ମଧ୍ୟ ପରବର୍ତ୍ତୀ ସମୟରେ ଇଏ ଧମକର କୌଣସି ପ୍ରକାର ଉତ୍ତର ରଖିବାକୁ ଚାହିଁନଥିଲେ। ରାତି ପାହିଲେ ଯେହେତୁ ଆଲାସ୍କାରେ ଉଭୟଙ୍କର ଭେଟଘାଟ ରହିଛି, ତେଣୁ ସେ ବୈଠକରେ କ'ଣ କହିବେ, ପୁଟିନଙ୍କର ମତାମତ କ'ଣ ରହିବ? ଇଏ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଯେଉଁ ବଡ଼ ଆଲୋଚନା କରାଯାଉଛି ଯେ ଇଏ ବୈଠକ ପରେ ହୁଏତ ଇଏ ଯୁଦ୍ଧ 3.5 ବର୍ଷରୁ ଅଧିକ ସମୟ ଧରି ଯେଉଁ ଯୁଦ୍ଧ ଚାଲି ଆସିଛି, ସେ ଯୁଦ୍ଧରେ ଗୋଟେ ବିରାମ ଲାଗିବ। ତେଣୁ ଇଏ ସବୁ କଳ୍ପନା ଜଳ୍ପନାର ଅନ୍ତ ନିଶ୍ଚିତ ଭାବରେ ବୈଠକ ପରେ ଶେଷ ହେବ ବୋଲି ଜଣାପଡ଼ୁଛି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଗତକାଲି ଖୋଲାଖୋଲି ଭାବରେ ଧମକ ଦେଇଛନ୍ତି ଟ୍ରମ୍ପ ଯେ ଯଦି କଥା ନ ମାନନ୍ତି ପୁଟିନ, ତାହେଲେ ପରିସ୍ଥିତି ଭୟଙ୍କର ହେବ, ତେଣୁ ଇଏ ସବୁକୁ ନେଇ ପୁଟିନଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ମଧ୍ୟ ନଜର ରହୁଛି। ସେପଟେ ଯାହା କୁହାଯାଉଛି, ଟ୍ରମ୍ପ ଟାରିଫକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ତିକ୍ତ ହେବାରେ ଲାଗିଛି। ରୁଷ ସହିତ ଯେତେବେଳେ ଭାରତର ଭଲ ସମ୍ପର୍କ ରହୁଛି, ତାକୁ ନେଇ ମଧ୍ୟ ଆମେରିକା ଖପା। ତେଣୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ 25% ପ୍ରାଥମିକ ପର୍ଯ୍ୟାୟରେ ଟାରିଫ, ପରବର୍ତ୍ତୀ ସମୟରେ ଆଉ 25% ଏକାବେଳେ ବୃଦ୍ଧି। ତେଣୁ 50%ର ମୋଟ ଟାରିଫ ଭାରତ ଉପରେ ଲଗାଇଛି ଆମେରିକା। ଏବଂ ପରବର୍ତ୍ତୀ ସମୟରେ ଇଏ କଥା ମଧ୍ୟ ଟ୍ରମ୍ପ କହିଛନ୍ତି ଯେ ଭାରତ ସହିତ କୌଣସି ଟ୍ରେଡ୍ ଡିଲ୍ କରାଯିବ ନାହିଁ। ତେଣୁ ଇଏ ସବୁକୁ ନେଇ ଇଏ ଆକଳନ ବି ଗୋଟେ ପ୍ରକାର କରାଯାଉଛି ଯେ ଇଏ ବୈଠକର ନିଷ୍କର୍ଷ ଭାରତ ଏବଂ ଆମେରିକାର ସମ୍ପର୍କ ଉପରେ ମଧ୍ୟ ପଡ଼ିପାରେ। ତେଣୁ ଆମେ ନିଶ୍ଚିତ ଭାବରେ ଇଏ ବାବଦରେ ବିଶେଷଜ୍ଞଙ୍କର ମତାମତ ନେବା, ପ୍ରତିକ୍ରିୟା ନେବା ଯେ ଟ୍ରମ୍ପ ଟାରିଫକୁ ନେଇ, ଆଜିର ଆଲାସ୍କାରେ ବୈଠକକୁ ନେଇ ପରବର୍ତ୍ତୀ ସମୟରେ ଆମେରିକା ଭାରତ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିବ ନା ଅବନତି ଘଟିବ, ଇଏ ସବୁକୁ ନେଇ ଆଲୋଚନା ମଧ୍ୟ କରିବା। କାରଣ ଗୋଟେ ପଟେ ଯେତେବେଳେ ଆମେରିକା ଭାରତ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି, ଟ୍ରମ୍ପ ଟାରିଫ ଚାଲ ଆଗରେ କିନ୍ତୁ ହାର ନ ମାନି ଭାରତ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ସେହି ଦିନ ଆମେ କହିପାରିବା, ଆଲାସ୍କାରେ ବୈଠକ, ଟ୍ରମ୍ପ ଏବଂ ପୁଟିନଙ୍କର ଯେଉଁ ବୈଠକକୁ ନେଇ ସାରା ବିଶ୍ୱବାସୀଙ୍କର ନଜର ରହୁଛି, କ'ଣ ରଖିବେ ପ୍ରାଥମିକ ମତାମତ?
ଦେଖନ୍ତୁ, ଏ ନିଶ୍ଚିତ ତ ବିଶ୍ୱବାସୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ଆଲୋଚନା ହବ ତା ଉପରେ କେବଳ ଯେ ରୁଷିଆ ୟୁକ୍ରେନ ଯୁଦ୍ଧର କଣ ପରିଣାମ ହବ ସେ କଥା ନିର୍ଭର କରୁନି। ତା ବ୍ୟତୀତ ବିଶ୍ୱ ଅର୍ଥନୀତି, ବିଶ୍ୱର ରାଜନୀତି ଉପରେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତା ବ୍ୟତୀତ ଭାରତର ନିଶ୍ଚିତ ଭାବରେ ବେଶୀ ପ୍ରଭାବିତ ହବ ତାର ଫଳାଫଳ ଉପରେ, କାରଣ ଭାରତ ଯୋଉ ପ୍ରକାରର ତା ଉପରେ ଯୋଉ 25% ଲଦି ଦିଆଯାଇଛି ଏଡିସନାଲ ଯୋଉ ପେନାଲ୍ଟି ଯୋଉ ଲଦି ଦିଆହେଇଛି, ଯୋଉ ଅଧିକ ଯୋଉ 25% କେବଳ ଯୋଉ ଯୁଦ୍ଧ ପାଇଁ, ଯୋଉ ୟୁକ୍ରେନ ଯୁଦ୍ଧ ପାଇଁ, ଯେ ସେଇଟାରୁ ହୁଏତ କିଛି ସୁଫଳ ମିଳିପାରେ। କିନ୍ତୁ ଦେଖନ୍ତୁ ଯେ ଦୁଇଟି ଭାଗ ତାର, ଯେ ୟୁକ୍ରେନ ଯୋଉ ଟ୍ରମ୍ପଙ୍କର ଯୋଉ ଟାରିଫ ଯୋଉ 25%, ସେଇଟା ୟୁକ୍ରେନ ଯୁଦ୍ଧ ସାଙ୍ଗରେ ଯୋଡ଼ା ନୁହେଁ। ସେ 25% ଯୋଡ଼ା ହେଇଛି ତାର କାରଣ ସେ କହୁଛନ୍ତି ଯେ ଭାରତରେ ଅଧିକ ଯେ ସେମାନେ ତାଙ୍କର ଯୋଉ ଟାରିଫ ଲଗେଇଛନ୍ତି ଆମ ଉପରେ, ବେଶୀ ସେମାନେ ଇମ୍ପୋର୍ଟ ଡ୍ୟୁଟି ଲଗାଉଛନ୍ତି, ସେଇଥିପାଇଁ ଯେ ଆମେ ତାଙ୍କୁ 25% ଲଗେଇବୁ, ଯୋଉଟା କି 10% ଥିଲା, ପରେ 17% ହେଲା, ତାପରେ ପୁଣି 25% ସେଟାକୁ ସେ ବଢେଇକି କରିଛନ୍ତି। ଆଉ ଯୋଉ 25% ଯୋଉଟାକୁ ସେ ପେନାଲ୍ଟି ବୋଲିକି କହୁଛନ୍ତି, ଯେ ସେଇଟା ଏଇ ଯୋଉ ୟୁକ୍ରେନ ଯୁଦ୍ଧ, ରୁଷିଆ ଯୋଉ ତେଲ କିଣୁଛି ଭାରତ ଯୋଉ ରୁଷିଆ ପାଖରୁ, ଯୋଉ ସେଇ ଯୋଉ ଅର୍ଥ, ସେଇ ଅର୍ଥରେ କି ସେ ପୁଣି ଯେ ଅସ୍ତ୍ରଶସ୍ତ୍ର କିଣା ହଉଛି ଏବଂ ଯେ ଟ୍ରମ୍ପଙ୍କର କହିବା କଥା ଯେ ସାଧାରଣ ଲୋକମାନଙ୍କ ବିରୁଦ୍ଧରେ ସେଟାକୁ ବ୍ୟବହାର କରାଯାଉଛି, ସାଧାରଣ ଲୋକମାନେ ମରୁଛନ୍ତି। ଏଇ ଯୋଉ ଯୁକ୍ତି ସେ ତ ଅଯୌକ୍ତିକ କଥା ନିଶ୍ଚିତ ଭାବରେ, କାରଣ ଆମ ଭାରତ ଠାରୁ ଯେତିକି ପରସେଣ୍ଟ ସେ ତେଲ ସେ ଖର୍ଚ୍ଚ କିଣୁଛି ଭାରତ, ତାଠାରୁ ଯଥେଷ୍ଟ ଅଧିକ ପରସେଣ୍ଟ ଚୀନ କିଣୁଛି। କିନ୍ତୁ ତା ଉପରେ କୌଣସି କାର୍ଯ୍ୟକ୍ରମ ତା ଉପରେ ନାହିଁ, ବରଂ 90 ଦିନ ପାଇଁ ପୁଣି ଆହୁରି ସ୍ଥଗିତ କରାହେଇଛି ତାଙ୍କର ଯୋଉ ଟାରିଫ ଯୋଉ ଲଦି ଦବା କଥା, ତାକୁ 90 ଦିନ ପାଇଁ କରାଯାଇଛି। ଆମର ହଠାତ୍ କି 25% କରାହେଇଛି, ଆଉ ପୁଣି 27 ତାରିଖ ପାଖରୁ ହୁଏତ 3 ସପ୍ତାହ ପରେ ପୁଣି ଆଉ ହଉଛି 25% ଯୋଉ ପେନାଲ୍ଟି ସେଇଟା ଲାଗୁ ହବ ବୋଲିକି ଧମକ ଦେଇଛନ୍ତି। ତେଣୁ ଯୋଉ ଭାରତର ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିକି ରହିବୁ ଯେ ଏହାର ପରିଣାମ କଣ ହବ। ଏବଂ ଭାରତ ସବୁବେଳେ ପରିଷ୍କାର କରିକି ଆସିଛି, କହି ଆସିଛି ଯେ ଭାରତ ଚାହେଁ ନାହିଁ ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ହଉ। ଭାରତ ସବୁବେଳେ ଶାନ୍ତି ଚାହେଁ, ଯେ କୂଟନୀତି ମାଧ୍ୟମରେ ଆମ ତାଙ୍କର ଯାହା ବି ଯାହାର ଅସୁବିଧା ଅଛି ସେ କୂଟନୀତି ମାଧ୍ୟମରେ ତାର ସମାଧାନ ହଉ। ଭାରତ ଏ ଆର୍ଗୁମେଣ୍ଟ ସବୁବେଳେ ଦେଇ ଆସିଛି। କିନ୍ତୁ ଯେ ରୁଷିଆ ଏବଂ ୟୁକ୍ରେନ ଯେ ସେମାନଙ୍କର ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର ଲକ୍ଷ୍ୟ ରହିଛି, ତାଙ୍କର ଦେଶର ସ୍ୱାର୍ଥ ରହିଛି, ଯେ ସିଏ ଭାରତ କହିଲେ ଯେ କେବଳ ସେମାନେ ଯେ ହଠାତ୍ କି ଯୁଦ୍ଧ ବନ୍ଦ କରିଦେବେ ବା ଭାରତର ଏଭଳିଆ ଅବସ୍ଥାରେ ନାହିଁ ଯେ ଇଏ ଚାପ, ଭାରତର ଚାପ ପକେଇଲେ ଯେ ରୁଷିଆ ବା ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯିବ, ଇଏ ଏ କଥା ଭାବିବାଟା ନିହାତି ଭୁଲ ହବ। ତେଣୁ ସେଇ ଦୃଷ୍ଟିରୁ କହିବା ପାଇଁ ଗଲେ ଯେ ଭାରତର ଯଦି ଟ୍ରମ୍ପଙ୍କର ଯଦି ମିଟିଂ ଯଦି ହେଲା, ହଁ, ଆଉ ଗୋଟିଏ ଜିନିଷ ମୁଁ କହି ରଖିବା ପାଇଁ ଚାହୁଁଛି, ଆଲାସ୍କା ଯୋଉ ଜାଗାଟାକୁ ବଛା ହେଇଛି ତାର ମଧ୍ୟ ଐତିହାସିକତା ରହିଛି, କାରଣ ସେଇ ଆଲାସ୍କାକୁ ବିକ୍ରି କରିଥିଲା ରୁଷିଆ ଯେ 19 ମୋର ଯାହା ମନେ ପଡୁଛି ଯେ 86 ମସିହାରେ ତାକୁ ବିକ୍ରି କରିଥିଲା ଆମେରିକାକୁ। ଏବଂ ବିକ୍ରି କରି ସେତେବେଳେ ଯେହେତୁ ସେଟା ତାର କି ବିଶେଷ ଗୁରୁତ୍ୱ ନଥିଲା ବୋଲିକି ବିକ୍ରି କରିଥିଲା, ପରେ ଦେଖାଗଲା ଯେ ସେଥିରେ ଅଜସ୍ର ଖଣିଜ ସମ୍ପଦ ରହିଛି ଏବଂ ତେଲ ମଧ୍ୟ, ତୈଳ ସମ୍ପଦ ମଧ୍ୟ ରିଜର୍ଭ ତା ଭିତରେ ରହିଛି। ସେ ଯାହା ହଉନା କାହିଁକି ଯେ ସେଇ ଆଲାସ୍କାରେ ହିଁ ତାଙ୍କର ଦୁଇ ଜଣଙ୍କର ମିଟିଂ ହବ ଏବଂ ସେ ମିଟିଂରେ ପୁଟିନ କିଛି କହୁନାହାନ୍ତି ଯେ ମିଟିଂର ଫଳାଫଳ କଣ ହବ, ଯେ ମିଟିଂରେ ମୁଁ ତାଙ୍କର କଣ ରହିବ, ଯେ ପୋଜିସନ କଣ ରହିବ, ସେ ତାଙ୍କର କଣ କଣ କଣ୍ଡିସନ ରହିଛି, ସେ କଥା ସିଏ କିଛି କହୁନାହାନ୍ତି। ଟ୍ରମ୍ପ ବାଡେଇ ପିଟି ହଉଛନ୍ତି ଯେ ମୋର ଦରକାର, ଯେ ନହେଲେ ତାର ପରିଣତି ବହୁତ ଭୟାବହ ହବ, ଆମେ ଆହୁରି ଅସୁବିଧାରେ ପକେଇବୁ ରୁଷିଆକୁ। ଆଉ ଟ୍ରମ୍ପ ପୁଟିନ ଏକଥା ଭଲ କି ଜାଣିଛନ୍ତି, ଏ ପ୍ରକାର ଧମକ ତା ପୁଟିନଙ୍କ ପାଇଁ ନୂଆ ନୁହେଁ। ଇଏ ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ଭିତରେ ସବୁଦିନ ପ୍ରାୟ କିଛି ନା କିଛି ଏ ଆମେରିକା ତରଫରୁ କିଛି ନା କିଛି ଧମକ ଆସୁଥିଲା। ତେଣୁ ତାର କିଛି ମାନେ ହୁଏନି ପୁଟିନଙ୍କ ପାଇଁ। ପୁଟିନ ଭଲ କି ଜାଣିଛନ୍ତି ତାଙ୍କର ସେ କଣ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବା ତାଙ୍କର କଣ ଉଚିତ ଅନୁଚିତ ହବ ସେ ବିଷୟରେ ସେ ନିଶ୍ଚିତ ଭାବରେ ସେ ମନ ସ୍ଥିର କରିସାରିଥିବେ ଯେ ମୁଁ ଏଇ ହିସାବରେ ହିଁ ଯୁକ୍ତି ବାଢିବି ମୁଁ ଯେ ତାଙ୍କ ଦେଶ ତରଫରୁ ସେ ଯୁକ୍ତି ବାଢିବି।
ନିହାତି ଭାବରେ ଇଏ ସବୁକୁ ନେଇ ପ୍ରଫେସର ଶତପଥୀ, ଯେତେବେଳେ ଆମେ ଆଲୋଚନା କରୁଛେ, କୁହାଯାଉ ପୂର୍ବରୁ ମଧ୍ୟ ଟ୍ରମ୍ପ ଏ ବାବଦରେ କହୁଥିଲେ ଯେ ଆମେ କିଛି ଜାଗା ଛାଡ଼ିବୁ, ରଷିଆ ଯେଉଁ ସବୁ ଜାଗା ଅକ୍ତିଆର କରିଛି ସେ ମଧ୍ୟ କିଛି ଜାଗା ଛାଡ଼ିବ, ଯୋଉଟାକି ଦୁଇ ପକ୍ଷ ମଧ୍ୟରେ ଯେତେବେଳେ ଆଲୋଚନା ହେବ ସେଥିରେ ଏଇଟା ମୁଖ୍ୟ ମୁଦ୍ଦା ରହିବ, ଯୁଦ୍ଧ ବନ୍ଦ କରିବା ପାଇଁ ବା ଯୁଦ୍ଧରେ ଗୋଟେ ପ୍ରକାର ବିରାମ ଆଣିବା ପାଇଁ।
ତେଣୁ
କିନ୍ତୁ ତା ଭିତରେ ବି ପୁଟିନଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସିଲା ନାହିଁ। ଗତକାଲିର ଯେଉଁ ଧମକ ଆମେ ଜାଣିଛେ, ଟ୍ରମ୍ପ ଏଇଭଳି ବାରମ୍ବାର ବିଳିବିଳେଇଥାନ୍ତି, ଯେଉଁଭଳି ଭାବରେ ସେ କହିଥାନ୍ତି ମୋ କଥା ନ ମାନିଲେ ମୁଁ ଏସା କରିବି ତେସା କରିବି, ତେଣୁ ଇଏ ସବୁକୁ ନେଇ ହୁଏତ ପୁଟିନଙ୍କର କିଛି ବି ଖାତିର ନଥିବ। କିନ୍ତୁ ଯେଉଁ ଟାର୍ଗେଟକୁ ନେଇ ଯୁଦ୍ଧ ଆରମ୍ଭ ହୋଇଥିଲା, 3.5 ବର୍ଷ ଗୋଟେ ଦୀର୍ଘ ସମୟ ଧରି ଯେଉଁ ଯୁଦ୍ଧ ଚାଲିଛି, ତାର ବିରାମ ଆସିବା ପାଇଁ ମଧ୍ୟ ଗୋଟେ ସେଭଳି କିଛି ବଡ଼ କଣ୍ଡିସନ ରହିଥିବ, ଯାହାକୁ ନେଇ ସମସ୍ତଙ୍କର ନଜର ଯେ କେଉଁ କଣ୍ଡିସନ ଉପରେ ପୁଟିନ ରାଜି ହୋଇପାରନ୍ତି।
ଗୋଟିଏ କଥା ହେଲା,
ଆଜ୍ଞା।
ଯୋଉ ଜାଗା ଅଦଳ ବଦଳ କଥା ଟ୍ରମ୍ପ ଯୋଉ କହୁଛନ୍ତି, ପୁଟିନଙ୍କର ରୁଷିଆର ଆର୍ଗୁମେଣ୍ଟ ହେଲା ଯେ ଆମର ଯେତେ ରୁଷ ଭାଷାଭାଷୀ ଅଞ୍ଚଳ ଅଛି ସେ ଅଞ୍ଚଳ ଗୁଡ଼ିକ ସେଗୁଡ଼ିକ ସବୁ ଭାରତ ରୁଷିଆକୁ ଫେରାଇ ଦିଆଯାଉ।
ବିଲକୁଲ।
ଆଉ ଜେଲେନ୍ସ୍କି କହୁଛନ୍ତି ଯେ ଯେତିକି ଆମର ୟୁକ୍ରେନର ଯାହା ଆମର ଅଞ୍ଚଳ ରହିଛି ସେ ଅଞ୍ଚଳ ଗୁଡ଼ିକୁ ଯେ ଆମେ ସେଥିରୁ ଇଞ୍ଚେ ବି ଆମେ ଦବୁ ନାହିଁ ରୁଷିଆକୁ।
ହୁଁ
ତେଣୁ ଦୁଇ ଯୋଉ ବିରୋଧାତ୍ମକ ଯେ ପୋଜିସନ, ଦୁଇ ଷ୍ଟାଣ୍ଡ ଦୁଇ ଦେଶର, ଯେ ତାକୁ ଆଡଜଷ୍ଟ କରାଇବାଟା, ତା ଭିତରେ କମ୍ପ୍ରମାଇଜ ଆଣିବାଟା ନିଶ୍ଚିତ ଭାବରେ ଗୋଟେ ବହୁତ କଠିନ ବ୍ୟାପାର ହବ। ଗଲା ଦ୍ୱିତୀୟ କଥା ହେଲା ଯେ ହୁଏତ ସେ ଚାପ ପ୍ରୟୋଗ କରିପାରନ୍ତି ଯେ ଜେଲେନ୍ସ୍କିଙ୍କ ଉପରେ, ଜେଲେନ୍ସ୍କିଙ୍କ ଉପରେ ହୁଏତ ଚାପ ପ୍ରୟୋଗ, କିନ୍ତୁ ପୁଟିନଙ୍କ ଉପରେ ଚାପ ପ୍ରୟୋଗ କରିକି ସେ କାମ ଆଦାୟ କରିପାରିବେ ମତେ ଲାଗୁନି ସେ ଟ୍ରମ୍ପଙ୍କ ଦ୍ୱାରା ସେଟା ସମ୍ଭବ ହବ ବୋଲିକି।
ହୁଁ ହୁଁ ହୁଁ
କାରଣ ଟ୍ରମ୍ପଙ୍କ ଆଗରେ ପୁଟିନ ଯେ ମୁଣ୍ଡ ଏବଂ ତାଙ୍କର ଯୋଉ ଯାହା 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 ତାଙ୍କର ମନସ୍ଥ ସେ କରିଥିବେ ସେଥିରୁ ହଟିବେ ଯେ ସେଥିରୁ ମତେ ଲାଗୁନାହିଁ ସମ୍ଭବ ବୋଲିକି।
ଏକ୍ଜାକ୍ଟଲି। ହୁଁ ହୁଁ
ହଁ, ଯେ ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି ଦେଇ ସାରିଲା ପରେ ଆଉ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, ଆପେକ୍ଷିକ ବା ସାମୟିକ ପ୍ରସଙ୍ଗ ଗୁଡ଼ିକ ଯୋଉ ରହିଛି, ତା ଭିତରେ ହୁଏତ ଡିପ୍ଲୋମେସି ବା ଡିପ୍ଲୋମେଟିକ ବାର୍ଗେନ ହେଇପାରେ।
ହୁଁ ହୁଁ
କିନ୍ତୁ ଯୋଉ ମୁଖ୍ୟ ପ୍ରସଙ୍ଗ ସେଇଟାରେ ଯଦି ଦୁଇ ପକ୍ଷ ଯଦି ମଝି ସ୍ତରକୁ ନ ଆସନ୍ତି, ବୁଝାମଣା ସ୍ତରକୁ ଯଦି ନ ଆସନ୍ତି, ତାହେଲେ ଟ୍ରମ୍ପ ଯେତେ ଚାହିଁଲେ ବି ସେଠି ସମାଧାନ ହେଇପାରିବ ନାହିଁ।
ନିହାତି ଭାବରେ। ତେବେ ଇଏ ସବୁ ଭିତରେ ଅପେକ୍ଷା ତ ଆମକୁ କରିବାକୁ ପଡ଼ିବ ଯେ ଇଏ ବୈଠକର ନିଷ୍କର୍ଷ କ'ଣ ବାହାରୁଛି ବା ପରବର୍ତ୍ତୀ ସମୟରେ ନିର୍ଯାସ କ'ଣ ବାହାରୁଛି। ଯେଉଁ ଯୁକ୍ତି ଟ୍ରମ୍ପ ରଖୁଛନ୍ତି ଯେ ଜେଲେନ୍ସ୍କିଙ୍କ ତରଫରୁ, ଜେଲେନ୍ସ୍କିଙ୍କ କଥା ମଧ୍ୟ ଆମେ ଶୁଣିଛେ, ଇଞ୍ଚେ ଜାଗା ଦେବେ ନାହିଁ ବୋଲି ସେ ମଧ୍ୟ କହିଛନ୍ତି, କିନ୍ତୁ ଟ୍ରମ୍ପ ଅଦଳ ବଦଳ ଜାଗା ଅଦଳ ବଦଳ କଥା ପର୍ଯ୍ୟନ୍ତ ମଧ୍ୟ ଗଲେଣି। ତେଣୁ କ'ଣ ରହିବ ନିଷ୍କର୍ଷ ତା ଉପରେ ନଜର, କିନ୍ତୁ ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ ତାକୁ ନେଇ ଆମେ ଆଲୋଚନା ଯେତେବେଳେ କରୁଛେ, ଟାରିଫ କଥା ଯେତେବେଳେ ସାମ୍ନାକୁ ଆସୁଛି ରୁଷ ସହିତ ଆମର ସମ୍ପର୍କକୁ ନେଇକି ପ୍ରଫେସର ଶତପଥୀ, ତେବେ ଟ୍ରମ୍ପଙ୍କ ଟାରିଫକୁ ପ୍ରହାର କରିବାକୁ ଯାଇ ମଧ୍ୟ ମୁକାବିଲା କରିବା ପାଇଁ ଭାରତ କୂଟନୀତିକୁ ଜୋରଦାର କରିଛି। ଆଉ ବର୍ତ୍ତମାନ ସମୟରେ ଆରଆଇସି ପୁଣି ଥରେ ସକ୍ରିୟ ହୋଇଛି। ରଷିଆ, ଚାଇନା, ଭାରତ ତ୍ରିପକ୍ଷ ମେଣ୍ଟ କିଛି ଦିନ ହେଲା ଯେଉଁ ଥଣ୍ଡା ଅବସ୍ଥାରେ ଥିଲା ତା ପୁଣି ସକ୍ରିୟ ହେବାରେ ଲାଗିଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ ଯେ ଆମେରିକା ପାଖରେ ଦୁଇଟି ବିକଳ୍ପ ରହିଛି।
ଆଜ୍ଞା।
ଗୋଟିଏ ବିକଳ୍ପ ହେଲା ଯେ ଯେହେତୁ ଯଦି ସେଇ ଆଲୋଚନା ଯଦି ସଫଳ ନ ହେଲା, ତାହେଲେ 27 ତାରିଖ ପାଖରୁ ଯୋଉଟା 3 ସପ୍ତାହ ପରେ ଯୋଉ ପେନାଲ୍ଟି ଯୋଉ ଲାଗିବା କଥା ସେଟାକୁ ସେ ଲଗେଇବେ, ସେ ଟ୍ରମ୍ପ ଲଗେଇବେ। ଇଏ ହେଲା ଗୋଟିଏ ବିକଳ୍ପ। ଦ୍ୱିତୀୟ ବିକଳ୍ପ ହେଲା ଯଦି ସଫଳ ନ ହେଲା, ମୁଁ ସେ କଥା କହୁଛି, ସଫଳ ହେଲେ ତ ତାର ମୋର ଯାହା ଅନୁମାନ ଯେ ହୁଏତ ଏଇ ଯୋଉ 25% ଯୋଉ ପେନାଲ୍ଟି ସେଇଟା ହୁଏତ ଆଉ ଲାଗି ନପାରେ।
ହୁଁ ହୁଁ
କିନ୍ତୁ ଯଦି ବିଫଳ ହେଲା, ଇଏ ଗୋଟିଏ ହେଲା ଯେ ସେଟା 27 ଯୋଉ 3 ସପ୍ତାହ ପରେ ଯୋଉଟା ଲାଗିବା କଥା ସେଟା ଲାଗିବ। ଦ୍ୱିତୀୟ ଅପସନ ହେଲା ଯେ ଟ୍ରମ୍ପଙ୍କ ପାଖରେ ହେଲା ଯେ ସିଏ ପୁଣି ଯୋଉ ଯେତିକ ରହିଛି, ଯୋଉ 25% ରହିଛି, ଯେ ସେ ଔଷଧର ଆଗରେ ତାଟିଆ କାମୁଡ଼ିବା ନ୍ୟାୟରେ ସେ ହୁଏତ ପୁଣି ଆହୁରି ଯୋଉ 25% ତାକୁ ସେ ଆହୁରି ବଢେଇ ଦେଇ ପାରନ୍ତି, ସେ ଆହୁରି ବଢେଇ ଦେଇ ପାରନ୍ତି, ଯୋଉଟା କି ହବ। ଆଉ ଭାରତ ତରଫରୁ ଯୋଉ ତାର କଣ ପ୍ରତିକ୍ରିୟା ରହିବ ଯେ ଯଦି ବିଫଳ ହେଲା, ସଫଳ ହେଲେ ତ ଭଲ କଥା, ବିଫଳ ଯଦି ହୁଏ ତାହେଲେ ଗୋଟିଏ କଥା ହେଲା ଯୋଉ RIC ଯୋଉ କହୁଛନ୍ତି ଚୀନ, ଇଣ୍ଡିଆ, ରୁଷିଆ ଯୋଉ ତାଙ୍କର ଯୋଉ ମେଣ୍ଟ, ସେଟା ଆହୁରି ମଜବୁତ ହେବ ଏବଂ ଦୃଢୀଭୂତ ହେବ ଏବଂ ସେମାନେ ଆହୁରି ନିକଟତର ହେବେ।
ହୁଁ ହୁଁ
ଗୋଟିଏ ପ୍ରସଙ୍ଗ ଗଲା। ଦ୍ୱିତୀୟ କଥା ହବ ଯେ ସାଉଥ ଯୋଉ ଗ୍ଲୋବାଲ ସାଉଥ, ଯୋଉ ବ୍ରାଜିଲ ଏବଂ ଅନ୍ୟ ଯୋଉ ସାଉଥ ଆଫ୍ରିକା ହେଲା ବା ଅନ୍ୟ ଆଫ୍ରିକୀୟ ଏବଂ ଲାଟିନ ଆମେରିକୀୟ ଦେଶ, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭାରତ ସମ୍ପର୍କ ଆହୁରି ଦୃଢ଼ୀଭୂତ ହବ, ଡାଇଭର୍ସିଫାଏ ହବ।
ନିହାତି ଭାବରେ ଅନ୍ୟ ୟୁରୋପୀୟ କଣ୍ଟ୍ରିଜ୍ ଆଣ୍ଡ ଆଫ୍ରିକୀୟ କଣ୍ଟ୍ରିଜ୍ ସହିତ ଭାରତର ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ।
ଆମେ
ଯେଉଁଭଳି ଭାବରେ ଟ୍ୟାରିଫ୍ କଥା ଲଗାଇ ଗୋଟେ ଚାପ ଦେବା ପାଇଁ ଚାହୁଁଥିଲେ ଭାରତ ଉପରେ, କିନ୍ତୁ ଭାରତ କୂଟନୀତିକୁ ଆହୁରି ଜୋରଦାର କରିଛି। ଅନ୍ୟ ପାଇଁ ପ୍ରସ୍ତୁତ କରିଥିବା ଅଡ଼ୁଆ ସୂତାରେ ଟ୍ରମ୍ପ ନିଜେ ଗୁଡ଼ାଇ ହେବାକୁ ବସିଛନ୍ତି କି, ଇଏ ବି ସମସ୍ତଙ୍କର ପ୍ରଶ୍ନ ରହୁଛି। ତେବେ ଆଜିର ଏହି ବୈଠକ, ଯାହାକି କୁହାଯାଇଛି ଭାରତୀୟ ସମୟ ରାତି 1 ସମୟରେ ଆଲାସ୍କାରେ ପୁଟିନ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ହେବ, ସେ ବୈଠକ ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ରହିଛି ଯେ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।